Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କଲମକୁ 10% ଡିସକାଉଣ୍ଟ ଦେଲା ପରେ ହେଲା ଆମର 180 ଟଙ୍କାରେ ବିକ୍ରି ହେଉଛି, ତେବେ ଆମର ସେ କଲମର ମୂଲ୍ୟ କେତେ ହେଲା? ଆମେ କ'ଣ କରିବା? ଆମର ଏଠି ସେଲିଂ ପ୍ରାଇସ୍ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି କେତେ? 180 ଟଙ୍କା। ଡିସକାଉଣ୍ଟ ଦେଇଦେଇଛି ଆମର 10% ହେଲା। ତାହେଲେ ଆମକୁ ମାର୍କେଟ ପ୍ରାଇସ୍ ପଚାରିଛି। ତାହେଲେ MP equal to market price equal to ଆମର selling price into 100 by 100 minus percentage discount। ସୂତ୍ର ମନେ ରଖିବେ। ତାପରେ MP equal to 180, ଆମର SP କେତେ? ସେଲିଂ ପ୍ରାଇସ୍ 180 ଇଣ୍ଟୁ 100, 100ରୁ ଆମର ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ ଆମର 10, 100ରୁ 10 ଗଲେ 90। ତାହେଲେ ଏଇଠି ଆମର କାଟିଲେ କ'ଣ ହବ? ଏକୁ କାଟିଲେ ଆମର 90 ଦୁଣେ, ଦୁଇକୁ 100ରେ ହେଲେ ଆମର କେତେ ହେଲା? 200 ଆନ୍ସର। ତାହେଲେ ସେ ଦ୍ରବ୍ୟ ଆମର ପେନ୍ଟିର ମୂଲ୍ୟ କେତେ? 200 ଟଙ୍କା। ନେକ୍ସଟ କ୍ୱେଶ୍ଚନ, ଏକ ଜିନିଷର MP ମାନେ ମାର୍କେଟ ପ୍ରାଇସ୍ ଆମର 1250 ଟଙ୍କା। ତାହେଲେ ଦୋକାନୀ ଆମର 6% ଡିସକାଉଣ୍ଟ ଦେବ, ତାହେଲେ ତେବେ ଆମର SP କେତେ, ମାନେ ସେଲିଂ ପ୍ରାଇସ୍ କେତେ, ସେ ଜିନିଷର ସେଲିଂ ପ୍ରାଇସ୍ କେତେ? ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଆମେ ସୂତ୍ର କ'ଣ ଜାଣିଛୁ? ସେଲିଂ ପ୍ରାଇସ୍ ଏଠି ଆମକୁ କ'ଣ ଦେଇଛି? ଡିସକାଉଣ୍ଟ ଦେଇଛି ଆଉ MP ଦେଇଛି, ମାର୍କେଟ ପ୍ରାଇସ୍ ଦେଇଛି। ତ ଆମର ଏଠି ସୂତ୍ର ବସିବ କ'ଣ? MP market price into 100 minus percent discount ଯେତେ ଦେଇଛି ବାଇ 100। ତ ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଆମର MP କେତେ? ମାର୍କେଟ ପ୍ରାଇସ୍ 1250 ଇଣ୍ଟୁ 100 ମାଇନସ୍ ଆମର ପରସେଣ୍ଟ ଡିସକାଉଣ୍ଟ। ପରସେଣ୍ଟ ଡିସକାଉଣ୍ଟ ଏଠି କେତେ ଦେଇଛି? 6%। ତ 6% ଯେହେତୁ ଦେଇଛି, ଆମର 100ରୁ 6 ଗଲେ କେତେ? 100ରୁ 6 ଗଲେ ଆମର 94, 94 ବାଇ 100। ତାହେଲେ ଆମେ କାଟିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 10କୁ ଆମର 2ରେ କାଟିଲେ ଆମର 2 ପଞ୍ଚା 10, 2 6 8, 2 ସତା 14, 47। ତାହେଲେ 47କୁ ଆମର 125ରେ ଗୁଣିଲେ ଆମର କେତେ ପାଇବା? 1175 ଆନ୍ସର। ତାହେଲେ ଆମର ସେ ଦ୍ରବ୍ୟଟିର ମୂଲ୍ୟ କେତେ? 1175। Next question.
Find out the ratio of the LCM and HCF of 32 and 48. ଆମର ଏଠି କ'ଣ କହିଲା ନା ଆମର 32 ଆଉ 48ର LCM ର ରେସିଓ ଆଉ HCF ର ରେସିଓ କେତେ? ଏଇଟା ଆମର OSSC LI exam 2000 ଆମର 21ରେ ଆସିଥିଲା।
ତ ଏଠି ଆମେ ଲେଖିଦେବା ସର୍ଟ ଉପାୟରେ ଆମେ କେମିତି କରିବା ନା ଆମର କ'ଣ ଦେଇଛି ନା 32 ଆଉ 48ର ଆମେ ଡିଫରେନ୍ସ ପ୍ରୋସେସରେ କରିବା ହେଲେ ଶୀଘ୍ର ହବ। ଏଠି ଆମର 4ରୁ 3 ଗଲେ 1 ହେଇଗଲା, ଏଠି ଆମର 8ରୁ 2 ଗଲା 6, ତ 16 ହେଇଗଲା ନା କି? 16 ହେଇଗଲା। ତାହେଲେ ଆମର 16ଟା ଆମର 32 ଆଉ 48ର ଡିଫରେନ୍ସ କେତେ ହେଲା? 16। ତ ଆମର 16 ଦୁଣେ 32, 16 ତିରି 48, 16ରେ ଆମର ଏଟା ବି କଟୁଛି, ଏଟା ବି କଟୁଛି। ତାହେଲେ ଆମେ କ'ଣ କରିବା ନା ଆମର 32 ଆଉ 48, ଆମର 32 ଆଉ 48ର LCM ବାହାର କରିବା। 32 ଆଉ 48ର LCM କେତେ ହେବ? 96 ହେବ ଆମର, କାରଣ ଆମର 48 ଦୁଣେ 96 ଆଉ 48 ତିରି ମଧ୍ୟ 96। ତାହେଲେ LCM ଆମର କ'ଣ ନେବୁ? ଆମେ ସବୁବେଳେ ବଡ଼ ସଂଖ୍ୟାକୁ ନେଉ ନା ନାହିଁ? ଏଠି କେମିତି 96 ହେଲା? ବଡ଼ ସଂଖ୍ୟାକୁ ନେଉ, ଆମେ 48କୁ ନେବା। ଯଦି ଆମର 48 ଦ୍ୱାରା ଆମର ଇଏ ଆମର କଟିଯାଏ, ତାହେଲେ ସିଏ LCM ହବ, ନହେଲେ ତାର ମଲ୍ଟିପୁଲ ନେବା। ତ ଆମର ଏଠି 32 ଆଉ 48ରେ ଆମର ଡିଫରେନ୍ସ 16 ହେଲା। ତ 16 ଦ୍ୱାରା ଆମର ଦୁଇଟି ଯାକ ଆମର କଟି ଯାଉଛି ନା ନାଇଁ? କଟି ଯାଉଛି ଯେହେତୁ, ତେଣୁକରି ଆମର 96 ଅନୁପାତ 16 ନା ନାଇଁ? 16ର ରେସିଓ ଆମର ପଚାରିଛି ନା ନାଇଁ? ତ ଆମର 96 ଆଉ 16ର ରେସିଓ କେତେ ହେବ? ଆମର 16 ଦୁଣେ 32, 16 ତିରି 48। ତ ଆମର ଏଠି 16, ସରି, 96 ଆଉ 16ର ରେସିଓ ଇକ୍ୱାଲ ଟୁ ଆମର କେତେ ହେଇଯିବ? ଆକୁ କାଟିଲେ ଆମର 1696, 6, 16 କେ 16, 1696, 6:1 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ହେଲା? ଫାଇଣ୍ଡ the LCM of ଆମର 18 ଆଉ 27ର LCM କେତେ? ଏଠି ଆନ୍ସର ହେଇଯିବ ଆମର ଅପସନ ଏ, 54। କିପରି ନା ସର୍ଟ ଉପାୟରେ କଲେ ଆମର 18 ଆଉ 18, 18 ଦୁଣେ ଆମର 54 ନା ନାଇଁ? 18 ଦୁଣେ 54, ଏପଟ 27 ତିରି, ସରି, ହଁ, 18 ତିରି 54, 27 ଦୁଣେ 54। ତେଣୁକରି ଆମର ଏଠି ହେଇଯିବ 54। ଯଦି ଆମେ ବେସିକ ଉପାୟରେ କରିବା, ଯଦି ବୁଝିବା ପାଇଁ ଚାହିଁବା, ତାହେଲେ ଆମର ଯେତେବେଳେ LCM ବାହାର କରିବା, ତେବେ 18ର ଆମେ କ'ଣ ନେବା? ଫ୍ୟାକ୍ଟର ନେବା। ତ 18କୁ ଆମେ କ'ଣ ଲେଖିପାରିବା? 3 to the power 2 into 2, 3 ଦୁଣେ 6, 6 ଦୁଣେ 18। ତାପରେ 27କୁ ଆମେ ଲେଖିପାରିବା 3ର କ୍ୟୁବ୍। ତାହେଲେ ଆମେ ଯେତେବେଳେ HCF ବାହାର କରୁଛୁ, ସେତେବେଳେ ଆମର ଛୋଟ ସଂଖ୍ୟାଟି ନେବା, ହେଲା, ଆଉ ସ୍କୋୟାର ଥିବ ଆମର, ଏଠି ବି ଥିବ, ଏଠି ବି ଥିବ। ଏଠି ଆମର 2 ଅଛି, ଏଠି 2 ନାହିଁ, ଏଠି 3 ଅଛି, ଏଠି 3 ଅଛି, କିନ୍ତୁ ଆମର ଏଠି 3ର କ୍ୟୁବ୍ ଅଛି, ଏଠି 3ର ସ୍କୋୟାର ଅଛି। ତେଣୁକରି ସାନ ଆମର 3ର ସ୍କୋୟାର। ତେଣୁକରି ଆମର HCF କ'ଣ ସବୁବେଳେ ଛୋଟ ନେବା ଆମେ HCF, ହେଲା, ହାଏଷ୍ଟ କମନ ଫ୍ୟାକ୍ଟର ମାନେ ଛୋଟ ନେବା। 3ର ସ୍କୋୟାର ହେଲା, ତ 3ର ସ୍କୋୟାର କେତେ? 9। ତାପରେ ଆମର LCM ଆମର କେତେ ନା 2 ଇଣ୍ଟୁ ଆମର ସବୁ ଗୁଡ଼ିକ ନେବା, ହେଲା, 2 ଅଛି ଆଉ ଏଠି 3 ଅଛି, ଏଠି 3 ଅଛି, ତ 2 ନେବା, ତ ଆଉ 3 3 ର ଗୋଟେ 3 ନେବା, ଆଉ ଯୋଉଟା ବଡ ଥିବ। ତ ଏଠି ଆମର 3 ର ସ୍କୋୟାର ଅଛି, ଏଠି 3 ର କ୍ୟୁବ୍ ଅଛି, ତ 3 ର କ୍ୟୁବ୍ ନେଲୁ। ତାପରେ ଏଠି ଆମର 3 3 9 3 27, ଦୁଣେ କେତେ? 54 ହେଲା। HCF ଆମର 9 ବାହାରିଲା, LCM ଆମର 54 ବାହାରିଲା। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଦେଲା ଆମର? There numbers କୁ n ଲେଖିଛି, numbers are in the ratio ଆମର 4:5:6 and LCM is ଆମର 4500। What is their HCF?
ଆମକୁ ଏଠି କ'ଣ ଦେଲା? ତିନୋଟି ନମ୍ବର ଆମର ରେସିଓ ଦେଇଦେଲା 4:5:6। ସେମାନଙ୍କର LCM ଦେଇଦେଲା 4500। ତ HCF ବାହାର କରିବା ପାଇଁ କହିଛି। ତ ଆମକୁ କ'ଣ ଦେଲା ଏଠି ନା ଆମକୁ ୟାକୁ ଆମେ ନେଇପାରିବା 4x:5x:6x, ହେଲା। ତ LCM ଆମର LCM କେତେ ହେବ? 4x, 5x ଆଉ 6x ର LCM ହେଇଯିବ 60x, ହେଲା, 60x। ତ 60x equal to କେତେ ଦେଇଦେଲା? 4500। 60x equal to ଯଦି 4500 କ୍ୱେଶ୍ଚନ ଦେଲା, ତାହେଲେ x equal to 4500 Bai 60। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 6ରେ କାଟିଲେ 6 ସତା 42, 6 ପଞ୍ଚା, ତାହେଲେ 75 ହେଇଗଲା ଆନ୍ସର ତାର। କେତେ HCF ଆମର? 75। ନେକ୍ସଟ କ୍ୱେଶ୍ଚନ କଣ ଥିଲା? LCM ଆମର 2/3, 4/9 ଆଉ 5/6 ଆଉ 7/12 ର LCM କେତେ? ଏଟା ଆମର OSSC ଆମର RI exam 2021ରେ ଆସିଥିଲା। ତ ଆମେ ଯେତେବେଳେ ଲବ ମାନଙ୍କର ଆମେ LCM ବାହାର କରିବା, ସେତେବେଳେ LCM Bai HCF କରିବା। ତେଣୁକରି ଆମର 2, 4, 5 ଆଉ 7 ର LCM କେତେ ହେବ? ଏଠି ଆମର ଆନ୍ସର ଡି ହେଇଯିବ, 140। କାରଣ ଆମର ୟାର LCM ଆମର 1 କେବେ ବି ଆସିବନି, ହେଲା। ଏଠି ବି 1 ଅଛି, 1 ଆସିବନି, 35 ବି ଆସିବନି, ହେଲା। ତେଣୁକରି ଆମର 140 ହିଁ ହେବ। କାରଣ ଆମର 35ଟା ଆମର ଦୁଇଟା କଟି ଯାଉଛି, ଚାରିଟା କଟି ଯାଉଛି, କିନ୍ତୁ ଆମର 5 ଆଉ 7 କଟିବନି। ଏକ ଏକ ତ ହେବନି ନା। ତେଣୁକରି 140ରେ ଆମର 2 ବି କଟିବ, 4 ବି କଟିବ, 5 ବି କଟିବ, 7 ବି କଟିବ। ଏଠି ଦେଖନ୍ତୁ, ଆମର 2, 4 ଆଉ 6 ଯଦି ଆମେ ୟାର HCF ବାହାର କରିବା ଆଉ LCM ବାହାର କରିବା, ହେଲା, ତାହେଲେ ଆମର HCF କେତେ ହେବ? 2 ହେବ। LCM କେତେ ହେବ? 12 ହେବ। ତ ଆମର 2 ଦ୍ୱାରା ଆମର 2 କିଆ 2, ଏଟା ବି କଟୁଛି, 2 ଦୁଣା 4, ଇଏ ବି କଟୁଛି, 2 3 6, ଇଏ ବି କଟୁଛି। ତ 12, 12ଟା ସେଇଭଳି ଆମର 2 6 12, ଇଏ କାଟୁଛି, 4 3 12, ଇଏ କରୁଛି, 6 ଦୁଣା 12, ଇଏ କରୁଛି। ଆମର ଯୋଉ ସଂଖ୍ୟା ତାର LCM ଆଉ HCF ବାହାର କରିବା, ସେମାନଙ୍କ ଭିତରେ ସମ୍ବନ୍ଧ କଣ? ମାନେ HCF ସହିତ ମଧ୍ୟ ସେ ନମ୍ବର ଗୁଡ଼ିକ କଟୁଥିବ ଆଉ LCM ସହିତ ମଧ୍ୟ। ତ ଏଠି ଆମର 1 ତ କଟିବନି ସବୁଗୁଡାରେ, କିମ୍ବା ଏଠି ବି 1 ଅଛି, କଟିବନି। ତ 35 ତ ଆମର ଏ ଦୁଇଟାରେ କଟୁଛି, ଏ ଦୁଇଟାରେ କଟିବନି, ତେଣୁକରି ଆମର 140 ହିଁ ହେବ। ତ ଅପସନ ଦେଖିକି ଆନ୍ସର ମଧ୍ୟ ଆପଣମାନେ କରିଦେବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? ଦ HCF of ଆମର ଏତିକି 3 5 5 6 and ଆମର 3 4 4 4 ର HCF କଣ? ଆମର HCF କେତେବେଳେ ହେବ ବୋଲି ଜାଣିବ, ଅପସନ ଆମେ ଦେଖିବା, ହେଲା। ଯୋଉ ଅପସନରେ ଆମର HCF ର ଆମର ମଲ୍ଟିପୁଲ ହେବ, ହେଲା, ଯୋଉ ଅପସନଟା HCF ର ମାନେ ଏଇ ସଂଖ୍ୟାର ମଲ୍ଟିପୁଲ ହେବ, ସିଏ ହେଇଯିବ ବା ଆମର ଏଇ ସଂଖ୍ୟାର ଆମର ଡିଭିଜିବଲ ହେଉଥିବ। ଆମର 23ଟା ଆମର ଡିଭିଜିବଲ ହେବନି, ଆଉ 25ଟା ବି ହେବନି, 26ଟା ବି ହେବନି, ଆମର 28ଟା ଆମର ଡିଭିଜିବଲ ହେବ। ତେଣୁକରି ଆନ୍ସର ହେଇଯିବ ଅପସନ ଡି, 28। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଦ HCF of ଆମର 1/2 and 3/2 ର HCF କେତେ? ଏଟା ଆମର ଓଡ଼ିଶା ଆମର ଜେଲ ୱାର୍ଡରରେ 2022ରେ ଏଇ ଏକ୍ଜାମଟା ମାନେ ଏଇ କ୍ୱେଶ୍ଚନଟା ଆସିଥିଲା। ତ ଆମର ଅପସନ ଆମେ ଦେଖିବା, ଆମେ କଣ କରିବା ନା ଆନ୍ସର କଣ କରିବା ନା 1/2 ଆଣ୍ଡ ଆମର 3/2। ତ ଆମର ହର ମାନଙ୍କର HCF ନେବା। ତ 1 ଆଉ 3 ର HCF କେତେ ହେବ? 1 ଆଉ 3 ର HCF ହେଇଯିବ 1। ଆଉ 2 ଆଉ 2 ର LCM କେତେ ହେବ? 2। LCM 2 ହେବ। ତ 1/2 ହେଇଗଲା ନା ନାଇଁ? ଏଟା 1 ହେଲା, ଏଠି 2 ହେଲା, ତ 1/2 ହେଇଗଲା। 1/2 କୋଉଠି ଅଛି? 1/2, ଅପସନ ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା ଫାଇଣ୍ଡ ଦ LCM ଆମର 4/3, 8/9, 3/5, ଏର ଆମର LCM କେତେ ବାହାର କର। ତାହେଲେ ଏଟା ଆମର ଓଡ଼ିଶା ଆମର ଜେଲ ୱାର୍ଡର 2022ରେ ଏଇ କ୍ୱେଶ୍ଚନଟା ଆସିଥିଲା। ତ LCM ଆମେ ବାହାର କରିବା ପାଇଁ ହେଲେ LCM equal to ଆମର ଲବ ମାନଙ୍କର LCM ନେବା 4 8 3।
483ର LCM କେତେ ହେବ? 24। ଆଉ HCF ଆମେ ହର ମନେକର ନେବା 395। 395ର HCF କେତେ ହେବ? 395ର HCF 1, ତ 24, 24 ବାଇ 1 ଯେ କେତେ? 24। ତ ଏଠି ଆମର ଅପସନ ବି ହେଇଯିବ ସଠିକ ଆନ୍ସର, 24। ନେକ୍ସଟ କ୍ୱେଶ୍ଚନ।
ନେକ୍ସଟ କ୍ୱେଶ୍ଚନ କଣ କହିଲା? ଫାଇଣ୍ଡ the HCF of ଆମର 16.5 ଆଉ 0 ପଏଣ୍ଟ ଆମର 90 ଆଣ୍ଡ 15 ଇଚ୍। ଆମର ୟାର HCF କେତେ ବାହାର କରିବା ପାଇଁ କହିଛି। ତ ଏଇଟା ଆମର ଓଡ଼ିଶା ଜେଲ ୱାର୍ଡର 2022 ଏଇ କ୍ୱେଶ୍ଚନଟା ଆସିଥିଲା। ତ ଏଠି ଆମେ କଣ କରିବା ନା ଆମେ 16.5କୁ ଆମେ ଲେଖିପାରିବା କେତେ? 16.5କୁ ଆମେ ଲେଖିପାରିବା 165 ବାଇ 10, ମାନେ ଆଉ ଆମର 0.90କୁ ଆମେ ଲେଖିପାରିବା 90 ବାଇ 100, କାରଣ ଆମର ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକର ଦୁଇଟା ଶୂନ ଦେଲୁ। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ ଦେଲୁ। ଆଉ କେତେ ଦେଇଛି? 15। ତ ୟାର ଆମେ କେତେ କଣ ବାହାର କରିବା ନା ୟାକୁ ଆମର କାଟିଲେ କଣ ହବ? 5ରେ 5 ଦୁଣେ 10, ଆମର ଉପରେ 5 ତିରି 15, 5 ତିରି 15, 5 ଦୁଣେ 10। ତାପରେ ୟାକୁ ଆମର କାଟିଲେ କେତେ ହବ? ଆମର 10ରେ 10 ମୁଆ 90, 10 ଦଶା 100, ତାପରେ ଆମର 15। ତ ଆମର ୟାର HCF ବାହାର କଲେ ଆମର ଉପର ମନେକର HCF ବାହାର କରିବା ମାନେ କଣ? ଆମର 33, 9 ଆଉ 15। ତ HCF କେତେ ହେବ? ୟାର HCF ଆମର 9ରେ ଆମର କଟୁନି, ତେଣୁକରି 9ର ଆମେ ଫ୍ୟାକ୍ଟର ବାହାର କରିବା। ସବୁଠୁ HCF ମାନେ କଣ? ସବୁଠୁ ବଡ଼ ସାନ ସଂଖ୍ୟାଟା ନେବା। ୟା ଦ୍ୱାରା ଆମର ଏ ଦୁଇଟା କଟୁନି, ତେଣୁ ତାର ଫ୍ୟାକ୍ଟର ନେବା 3। 3ରେ ଆମର କଟି ଯାଉଛି, ତେଣୁକରି ଆମର କେତେ ହେଲା? 3 ହେଲା। ତ ତଳେ ଆମର କେତେ ଅଛି? 10। ତ ଏଠି ଆମର ଆନ୍ସର କେତେ ହେଲା? 3 ବାଇ 10। ଇଏ କେତେ? 0.3। ଆନ୍ସର ହେଇଯିବ ଆମର 0.3। ମୁଁ ଅପସନ ଲେଖିନି, ଯୋଉ ଅପସନ 0.3 ଥିବ ସେଇ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଫାଇଣ୍ଡ the LCM of ଆମର 3.0, 3.9, 12 ଆଉ 15 ଆଉ 6। ଆମର ୟାର LCM କେତେ? ଏଇଟା ଆମର ଓଡ଼ିଶା ଜେଲ ୱାର୍ଡର 2022 ଏଇ କ୍ୱେଶ୍ଚନଟି ଆସିଥିଲା। ତ ଆମର ଏଇ ମାନଙ୍କର ହେଲା କି ଆମର 3, 9, 12, 3 ଆନ୍ସର 3, 9, 12, 15 ଆଉ 6। ଏହାର LCM ଆମେ କିପରି ଜାଣିବା ନା ଏଇ ଅପସନ ଭିତରୁ ହେଲା କି ଯିଏ ଏମାନଙ୍କର ସମସ୍ତଙ୍କର ଦ୍ଵାରା କଟି ଯାଉଥିବ ସିଏ ହେଇଯିବ ଏହାର LCM। ତ ଆମେ ଦେଖିବା ପ୍ରଥମେ ଆମର 224, ତାପରେ 3ରେ କଟିବ, 12ରେ କଟିବ, 15ରେ କଟିବ, 6ରେ କଟିବ, କିନ୍ତୁ 9ରେ କଟିବନି, ତ ଇଏ ନାହିଁ। ତାପରେ 90 ଦେଖିବା। 90 ଆମର 3 ଆଉ 9ରେ କଟୁଛି, 3 ଆଉ 9ରେ କଟୁଛି ହେଲା, କିନ୍ତୁ 12ରେ କଟିବନି, ଇଏ ବି ନାହିଁ। ତାପରେ 180, 180 ଆମର 3, 9, 12, 15 ସବୁ ଗୁଡ଼ିକରେ କଟି ଯାଉଛି, ତେଣୁକରି ଆମର ଅପସନ ସି ହେଇଯିବ ଆନ୍ସର। ଆଉ ଆମର 128, ଆମର ତ ଇଏ ଆମେ ପାଇଗଲୁ 180 ନା, ତାହେଲେ ଏଟାକୁ କରିବା ଆବଶ୍ୟକ ନାହିଁ। ତ ଆନ୍ସର ହେଇଯିବ ଅପସନ ସି। Next question.
Question, ଏକ ଆୟତ ଆମ କ୍ଷେତ୍ରର ଆମର ଦୈର୍ଘ୍ୟକୁ, ଆୟତକ୍ଷେତ୍ରକୁ ମୁଁ ଏଠି ଲେଖିନି, ମୁଁ ତାର ଚିତ୍ର ନେଇଛି ହେଲା। ଏକ ଆୟତକ୍ଷେତ୍ରର ଆମର ଦୈର୍ଘ୍ୟକୁ ଆମର ଯଦି ଆମେ ପରସେଣ୍ଟେଜ 25 ବୃଦ୍ଧି କରାଯାଏ ହେଲା, ତାହେଲେ ଏହାର ପ୍ରସ୍ଥକୁ ପରସେଣ୍ଟେଜ କେତେ ବୃଦ୍ଧି କଲେ ଆମର କ୍ଷେତ୍ରଫଳ ସମାନ ରହିବ? ତ ଆମର ଏଠି ସର୍ଟରେ ଆମେ କଲେ କ'ଣ କରିବା ନା ଆମର ଦୈର୍ଘ୍ୟ ଆମର ପରସେଣ୍ଟେଜ କେତେ 25 ବୃଦ୍ଧି ହେଉଛି, ମାନେ ଆମର 4ରୁ 5 ବଢ଼ୁଛି, ତାହେଲେ ପ୍ରସ୍ଥ ଆମର 5ରୁ 4 କମିବ, ତାହେଲେ କେତେ 20% କମିବ।
ଆନ୍ସର୍ ହେଇଯିବ 20%। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 20 ଥିବ ସେ ହେଇଯିବ ଆନ୍ସର୍। ଦେଖନ୍ତୁ, ଆମର ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମର ଧର ଆମେ 100, 100ରୁ ଆମର ବଢ଼ିବ 125 ନା ନାଇଁ 25%। ତାହେଲେ ଆମର ବେସ୍ ଇକ୍ୱାଲ୍ ଟୁ ଆମର 125 ମାଇନସ୍ 100 କମିବ। ତାହେଲେ କେତେ କମିଲା? କେତେ କମିଲା ନା 25 ବାଇ 125 ଇଣ୍ଟୁ କେତେ ପରସେଣ୍ଟ କମିଲା? 100। ତାହେଲେ ଏଠି ଇଏ କଟିଗଲା 5, 25 ପଞ୍ଚା 125, ଇଏ କଟିଗଲା 20 ପଞ୍ଚା 100, 20% ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ଆମର ବ୍ୟାସ 14 cm ଆଉ 12 cm, ତାଙ୍କ ମଧ୍ୟରେ ଥିବା କ୍ଷେତ୍ରଫଳ କେତେ? ଆମର ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ମାନେ ଗୋଟେ ବୃତ୍ତର ଏରିଆ ଯଦି ଆମର ହେଇଗଲା କ'ଣ, ଆନ୍ସର କ'ଣ କରିବା ନା ଆମର ବ୍ୟାସ ଯଦି ଗୋଟେ ବୃତ୍ତର 14 ହେଲା, ମାନେ ଏଇଟା ଯଦି ବ୍ୟାସ 14 ହେଲା ତାହେଲେ ବ୍ୟାସାର୍ଦ୍ଧ ତାର ଅଧା 7 ହେବ। ଆଉ ଗୋଟେ ବୃତ୍ତର ଯଦି ବ୍ୟାସ 12 ହେଲା, ମାନେ ଏଇ ଛୋଟ ବୃତ୍ତଟା 12 ହେଲା, ତାର ଅଧାଟା ବ୍ୟାସାର୍ଦ୍ଧ 6 ହେବ, ବ୍ୟାସାର୍ଦ୍ଧ 6 ହେବ। ତାହେଲେ ଆମର ବୃତ୍ତର ଏରିଆ ଇକ୍ୱାଲ୍ ଟୁ ଆମେ ସୂତ୍ର କ'ଣ ଜାଣିଛୁ? ପାଇ ଆର୍ ସ୍କୋୟାର 1 ଆଉ ପାଇ ଆର୍ ସ୍କୋୟାର 2 ବୃତ୍ତ। ତାହେଲେ ଏଠି ଆମର 7ର ସ୍କୋୟାର ମାଇନସ୍ 6ର ସ୍କୋୟାର ଇକ୍ୱାଲ୍ ଟୁ 49 ମାଇନସ୍ 36 ଇକ୍ୱାଲ୍ ଟୁ କେତେ? 13 ପାଇ cm answer. Next question. Next question କ'ଣ କହିଲା ନା find the LCM and HCF of two numbers 1 and 2. 1 and 2 ର ଆମର LCM ଆଉ HCF କେତେ ପଚାରିଛି। ଏଇଟା ହେଉଛି ଆମର ଓଡ଼ିଶା ପୋଲିସର ଏକ୍ଜାମରେ ଏଇ କ୍ୱେଶ୍ଚନଟା ପଡ଼ିଥିଲା। ତ ଆନ୍ସର ଆମର କ'ଣ ହେବ ନା 1 and 2। 1ର HCF କେତେ? 1। 2ର LCM ଆମର 2। ତେଣୁକରି ଇଏ ଆମର 1 and 2 ହେଇଯିବ ଆନ୍ସର। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 1 and 2 ଥିବ ସେ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଏ କ୍ୱେଶ୍ଚନଟା ଆମର ଓଡ଼ିଶା CGL exam 2022ରେ ପଡ଼ିଥିଲା। ତ HCF of ଆମର 3/16, 3/16, 5/12 ଆଉ 7/8ର ଆମେ HCF ବାହାର କରିବା। ଅପସନ୍ ଏ ବି ସି ଦେଇଛି। ତ ଆମର ତାହେଲେ ଆମେ HCF ବାହାର କରିବା ପାଇଁ ହେଲେ ଆମେ କ'ଣ କରୁ ଫ୍ରାକ୍ସନ୍ କ୍ଷେତ୍ରରେ ନା ଆମେ HCF equal to ଆମର ଲବର ଆମେ HCF ବାହାର କରୁ ଆଉ ହରର LCM। ଆଉ ଯଦି LCM ବାହାର କରିବା ତାହେଲେ ଲବର LCM, ହରର HCF। ତ ଏଠି ଆମେ HCF ବାହାର କରିବା। ତ 3 5 7ର HCF କେତେ ହେବ? 1 ହେବ। ତ ଏଠି ଅପସନ୍ରେ ଦେଖିଦେବା କାହାର ଅପସନ୍ରେ 1 ଅଛି, ଇଏ ଅଛି, ଅପସନ୍ ସି ହେଇଯିବ answer.
If 4A equal to 4B equal to 4C, then find A is to B is to C. ତ ଏଠି ଆମକୁ କ'ଣ ମାଗିଲା? A is to B is to C। ତ ଆମେ ଆନ୍ସର କ'ଣ କରିବା ନା A equal to ଆମେ କ'ଣ କରିବା, A କୁ ଛାଡ଼ି ଦେଇକିରି ଆମର B ଆଉ C କୁ ଗୁଣି ନେବା। 500 କେତେ? 30।
ବି ଇକ୍ୱାଲ୍ ଟୁ କିପରି ପାଇବା ନା ବି କୁ ଛାଡ଼ି ଦେଇକିରି ଆମେ ଏ ଆଉ ସି କୁ ଗୁଣି ନେବା, 424। ସି ଇକ୍ୱାଲ୍ ଟୁ କିପରି ପାଇବା ନା ସି କୁ ଛାଡ଼ି ଦେଇକି ଆମେ ଏ ଆଉ ବି କୁ ଗୁଣି ଦେବା, 4 ପଞ୍ଚା 20। ତ ଏଟା 2ରେ କାଟିଲେ ଆମର ହେଇଯିବ 15, ଇଏ 2ରେ କାଟିଲେ ଆମର 12, ଇଏ 2ରେ କାଟିଲେ ଆମର 10। ତ 15:12:10 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଏକ କଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଆମେ 30% କ୍ଷତି ହେଉଛି, ତାହେଲେ ସେଇ କଣ୍ଟାଟିକୁ କେତେ ଟଙ୍କାରେ ବିକ୍ରି କଲେ ଆମର 20% ଲାଭ ହେବ? ତାହେଲେ ଆମେ କ'ଣ କରିବା? ଧରି ନେବା ଆମେ 100% ହେଲା, ଆମର କଣ୍ଟାର କିଣା ମୂଲ୍ୟ ହେଉଛି 100%। 100% ହେଲେ ଆମର ତାର 100%ରେ ଆମେ ଯଦି କିଣିକି କେତେ ପରସେଣ୍ଟ ବିକିଲେ ଆମର 70% କ୍ଷତି ହେବ ନା ଆମର 70% କ୍ଷତି ହେବ, ମାନେ ଆମର 100ରୁ 30କୁ ମାଇନସ୍ କରିଦେଲେ ଆମର 70, 30% କ୍ଷତି ହେବ। ଆମେ ଯଦି ଆଉ 100 ଟଙ୍କାରେ କିଣିକି ଯଦି 70 ଟଙ୍କାରେ ବିକିବା, ତାହେଲେ ଆମର 30% କ୍ଷତି ହେବ। ତାହେଲେ 70%ର ଭ୍ୟାଲୁ ଆମକୁ କେତେ ଦେଇଛି? 770 ନା ନାଇଁ? 770। ତାହେଲେ ଆମର କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ଆମର 100% ଇକ୍ୱାଲ ଟୁ 770 ବାଇ 70 ଇଣ୍ଟୁ 100 କରିବା। ତ ଏଠି ଆମର ଶୂନ ଶୂନ କଟିଗଲା, ଏଠି 11, 7 6, 7 7, 11କୁ 100ରେ ଗୁଣିଲେ ଆମର କେତେ ହେବ? 1100। 1100। ତାହେଲେ କଷ୍ଟ ପ୍ରାଇସ୍ ମାନେ ଆମର କିଣା ମୂଲ୍ୟ 1100 ଉପରେ ଆମର 20%, 1100 ଉପରେ ଆମର 20% ଯେ କେତେ? ଆମର 1100 ଇଣ୍ଟୁ 120 ବାଇ 100। ତ ଶୂନ ଶୂନ କଟିବ, ଶୂନ ଶୂନ କଟିବ, କଲେ 1320। ତ ଆନ୍ସର ହେଇଯିବ ଆମର 1320। ହେଇନି ଆନ୍ସର, 1320। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା ଆମର ଏ ଏକ କାର୍ଯ୍ୟକୁ 18 ଦିନରେ ଶେଷ କରୁଛି। ବି ଯଦି ସେ କାମଟିକୁ କରିଥାନ୍ତା, ତାହେଲେ ଏ ର ଦୁଇ ଗୁଣା କରିଥାନ୍ତା। ତାହେଲେ ଦୁଇ ଜଣ ମିଶିକି କଲେ ସେ କାମଟିକୁ କେତେ ଦିନରେ ସାରିବେ? ତାହେଲେ ଆନ୍ସର କ'ଣ ହବ ନା ଏ ର ଦୁଇ ଗୁଣା ବି, ମାନେ ଏ ଯଦି ଆମର 18ଟି କାମକୁ 18 ଦିନରେ କରୁଛି, ତାହେଲେ ଏ ଯଦି ଆମର 18ଟି କାମକୁ 18 ଦିନରେ କରୁଛି, ହେଲା, ମାନେ ଗୋଟେ ଦିନରେ ଗୋଟେ କାମ କରୁଛି, ତାହେଲେ ବି ଯଦି ଏ ଆମର ଏକ ଦିନରେ ଗୋଟେ କାମ କରୁଛି, ହେଲା, ଏ ଆମର ଯଦି ଏକ ଦିନରେ ଆମର ଗୋଟେ କାମ କରୁଛି, ତାହେଲେ ବି ତାର ଦୁଇ ଗୁଣା, ମାନେ ଏକ ଦିନରେ ସେ ଦୁଇଟା କାମ କରିବ। ତ ଦୁଇ ଜଣ ମିଶିକିରି କ'ଣ ହବ? A plus B, A plus B equal ଆମର ତିନି। ତିନିଟା, ଗୋଟେ ଦିନରେ ଦୁଇ ଜଣ ମିଶିକିରି ଆମର ତିନିଟି କାମ କରିବେ। ତ 18ଟି କାମ ହେଲା, 18ଟି କାମ କେତେ ଦିନରେ କରିବେ? ତ ଆମର କ'ଣ ହବ? 3 ଇଣ୍ଟୁ 6, ଆମର 318, 6 ଦିନରେ କରିବେ, ହେଲା, 6 ଦିନରେ। ତ ଏଠି ଆନ୍ସର କ'ଣ ହେଇଯିବ? 6 ଡେ। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 6 ଡେ ଥିବ ସେ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଏକ ବୃତ୍ତାକାର ଏକ ବିନ୍ଦୁରୁ, ହେଲା, ଗୋଟେ ମାନେ ବୃତ୍ତାକାର ଅଛି ପଡ଼ିଆ କି ଯାହା କିଛି ବିନ୍ଦୁରୁ ଆମର 12 କିଲୋମିଟର ଦୂର ରାସ୍ତା ଆମର ଏ ବି ସି ସମାନ ସମୟରେ ଆଉ ସମାନ ଆମର ଏ ବି ସି ଆମର ସମାନ ସମୟରେ 4 କିଲୋମିଟର, 3 କିଲୋମିଟର ଆଉ 2 କିଲୋମିଟର ବେଗରେ ଆମର ଦୌଡ଼ିଲେ, ତାହେଲେ ଆମର କେତେ ସମୟରେ ସେମାନେ ସେଇ ତିନି ଜଣ ଆରମ୍ଭ ବିନ୍ଦୁକୁ ପହଞ୍ଚିବେ? ମାନେ ଏଇଠୁ ଧର ସେମାନେ ସମାନ କିଲୋମିଟରରେ ଦୌଡ଼ିଲେ, ତାହେଲେ ଆଉ ଥରେ କେତେ ସମୟରେ ଏଇଠି ପହଞ୍ଚିବେ 12 କିଲୋମିଟର ବେଗରେ ଦୌଡ଼ିଲେ? ତାହେଲେ ଆମର ଆନ୍ସର ପୁରା ସାଧା ଅଛି। ଆମର 4 କିଲୋମିଟର, 3 କିଲୋମିଟର ଆଉ 2 କିଲୋମିଟର। ତାର HCF କେତେ? HCF ହେଇଯିବ 1। ତାହେଲେ ଆମେ କ'ଣ କରିଦେବା? 12 by 1 equal to 12 ଘଣ୍ଟା। କେତେ ସମୟ ଲାଗିବ କହିଛି ଆରମ୍ଭ ଭିତରେ ପହଞ୍ଚିବା ପାଇଁ? 12 hours answer. Next question. Next question, ଆମର ଅମିତ ଆଉ ରାକେଶଙ୍କ ବର୍ତ୍ତମାନ ବୟସ ଆମର କେତେ ନା ଅନୁପାତରେ ଆମର 7:5। ତାହେଲେ 4 ବର୍ଷ ପରେ ଆମର ଅମିତର ବୟସ 36 ବର୍ଷ ହେବ, ତେବେ ରାକେଶର ବର୍ତ୍ତମାନ ବୟସ କେତେ? ତାହେଲେ ଆମର ଅମିତ ଏବଂ ରାକେଶର ବର୍ତ୍ତମାନ ବୟସର ରେସିଓ କେତେ? 7:5। ତାହେଲେ 8, ଆମର ଯଦି 8 ବର୍ଷ ପରେ ଅମିତକୁ 36 ହେଇଯାଉଛି, 8 ବର୍ଷ ପରେ ଅମିତକୁ ଆମର 36 ବର୍ଷ ହେଇଯାଉଛି, ତାହେଲେ ବର୍ତ୍ତମାନ ଏଜ୍ କେତେ? କ'ଣ କେମିତି ବାହାର କରିବା ନା 36 ମାଇନସ୍ 8 ସେ ସମାନ 28। ଅମିତକୁ ବର୍ତ୍ତମାନ 28 ବର୍ଷ ହେଇଛି। ତାହେଲେ ଅମିତର ରେସିଓ ଭ୍ୟାଲୁ, ଅମିତର ମୋର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ 7 equal to ଆମର କେତେ? ମୋର ଅମିତର, ଇଏ ହେଉଛି ଅମିତର ରେସିଓ ଭ୍ୟାଲୁ, ଇଏ ହେଉଛି ଆମର ରାଜେଶର। ତାହେଲେ 7 ଇକ୍ୱାଲ୍ ଟୁ ଆମର କେତେ? 28। ତାହେଲେ 1ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେବ? ଯଦି 7ର ରେସିଓ ଭ୍ୟାଲୁ 28 ହେଲା, 1ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 4 ସତା 28, 4 ସତା 28, 4। ତାହେଲେ ଆମ ରାକେଶର କେତେ ଦେଇଛି? ରାଜେଶର ଆମର 5 ଦେଇଛି। ତ 5ର ରେସିଓ ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେବ? 20 years. Answer 20 years. Next question. Next question କ'ଣ କହିଲା? କୌଣସି ଏକ ମୂଳଧନର ସରଳ ସୁଧ ହାରରେ 24 ବର୍ଷରେ ଆମର 5 ଗୁଣ ହେଉଛି, ତେବେ ସରଳ ସୁଧର ହାର କେତେ? ଆମର କେତେ ନା 24 ବର୍ଷରେ ଆମର 5 ଗୁଣ ହେଉଛି। 24 ବର୍ଷରେ ଆମର 5 ଗୁଣ ହେଉଛି। ତାହେଲେ ବର୍ଷକୁ କେତେ? ଆଗରୁ ଆମର କେତେ ମନେ ଥିଲା ନା 1 ହେଲା, ଧର ଆମର 1 ହେଲେ ଏବେ କ'ଣ? ଆଗରୁ ଆମର 1 ଥିଲା, ଏବେ କ'ଣ ହେଲା? 5, 5 ଗୁଣ ହେଲା। ତାହେଲେ ଇଣ୍ଟରେଷ୍ଟ ମିଳିଲା କେତେ? 4 ମିଳିଲା। 1 ଥିଲା, 5 ହେଲା, ତ ଆଉ ଇଣ୍ଟରେଷ୍ଟ କେତେ ଅଧିକ ମିଳିଲା? 4 ଅଧିକ ମିଳିଲା। ତାହେଲେ total interest equal to 4 by 1 into 100 equal to ଆମର 400%। Total interest equal to 400%। ତାହେଲେ 24 ବର୍ଷରେ ଆମର 400% ଇଣ୍ଟରେଷ୍ଟ ମିଳୁଛି। ତାହେଲେ ବର୍ଷକୁ କେତେ ମିଳିବ? 1 ବର୍ଷକୁ ଆମର 4 ବାଇ 1 ଇଣ୍ଟୁ 100 ବାଇ 24। ଏଠି 4 କାଟିଲେ 6 24, 6। ତାହେଲେ ଏଠି ଆମର 100 ବାଇ 6 ଇକ୍ୱାଲ୍ ଟୁ ଆମର ୟାକୁ କଲେ 16.2 ବିଭକ୍ତକ 3% ଆନ୍ସର। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 16.2 ବିଭକ୍ତ 3 ହେବ ଥିବ, ସେ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା କେଉଁ ଚକ୍ରବୃଦ୍ଧି ସୁଧ ହାରରେ ଆମର 500 ଟଙ୍କାଟା ଆମର 3 ବର୍ଷରେ ଆମର 864 ଟଙ୍କା ହେବ, ଯଦି ଆମର ବର୍ଷକୁ ଥରେ ସୁଧ ହାର ହିସାବ କରାଯିବ? ତାହେଲେ ଆମର ଏଠି କ'ଣ କରିବା ନା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା ଆମର 500 ଟଙ୍କା ଆମର 3 ବର୍ଷରେ କେତେ ହେଉଛି ନା 864। ତାହେଲେ ୟାକୁ ଆମର 4 କାଟିଦେଲେ ହେବ 100 25, ୟାକୁ 4 କାଟିଦେଲେ ହେବ ଆମର 216। ତାହେଲେ ଆଗରୁ ଥିଲା କେତେ? ଆମେ ଲେଖିପାରିବା ଏଠି, ଆଗରୁ ଥିଲା ଆମର 125, ଏବେ ହେଲା କେତେ? 216। ତାହେଲେ 3 ବର୍ଷରେ ଆମର କ'ଣ ହବ? 3 ବର୍ଷରେ ଆମର ଇଏ ହେଇଯିବ 125ର ରୁଟ୍, ଇଏ ହେଇଯିବ 216ର ରୁଟ୍। ହେଲେ 125ର ରୁଟ୍ କେତେ? 5, 216ର 6। ତାହେଲେ ବର୍ଷକୁ ଆମର ମିଳିବ କେତେ? ନା 1 ବର୍ଷକୁ ଆମର ମିଳିବ 1/5 ଇଣ୍ଟୁ 100 ଇକ୍ୱାଲ ଟୁ 20% ମିଳିବ। ନେକ୍ସଟ କ୍ୱେଶ୍ଚନ, ଆମର ବିକାଶ ଅପେକ୍ଷା ରାହୁଲ ଆମର 20% ଅଧିକ ପୁଞ୍ଜି କରୁଛି। ତାହେଲେ କମଲ ତାଠାରୁ ଆମର ବିକାଶ ଠାରୁ ଆମର 20% କମ୍ ପୁଞ୍ଜି ନିବେଶ କରୁଛି। ତାହେଲେ ସମସ୍ତେ ତିନି ଜଣ ମିଶିକି ଏକତ୍ର ଯଦି ଆମର 8280 ଟଙ୍କା ପୁଞ୍ଜି ନିବେଶ କରନ୍ତି, ତେବେ ଆମର କମଲ କେତେ ଟଙ୍କା ପୁଞ୍ଜି ନିବେଶ କରିଥିଲା? ତାହେଲେ ଆମେ ଆନ୍ସର କ'ଣ କରିବା? ଧରିନିଅ ଆମର କମଲକୁ କିଏ ଲେଖୁଛି, କମଲ ଆମର 100 ଟଙ୍କା ଇନଭେଷ୍ଟ କରୁଛି, ମାନେ ପୁଞ୍ଜି ନିବେଶ କରୁଛି। ତାହେଲେ ବିକାଶ ଆମର କମଲ ଠାରୁ ଆମର 20% କମ୍, ମାନେ 100ରୁ 20% କମ୍ ହେଲେ କେତେ? 100 ମାଇନସ୍ 80 ହେଲେ ଆମର 20% କମ୍ ହେବ। ତାହେଲେ ବିକାଶ ଆମର 20% କମ୍ କରୁଛି, ମାନେ 80 ଟଙ୍କା ପୁଞ୍ଜି ନିବେଶ କରୁଛି। ଆଉ ରାହୁଲ ବିକାଶ ଠାରୁ 20% ଅଧିକ କରୁଛି, ମାନେ ରାହୁଲ ବିକାଶ ଠାରୁ ମାନେ 20% ଅଧିକ, ମାନେ 80ରୁ 20% ଅଧିକ ମାନେ 120% ଯେ କେତେ? 96। ତାହେଲେ ଟୋଟାଲ ଆମର ଟୋଟାଲ ତିନି ଜଣ ମିଶିକି କଲେ ଆମର ଟୋଟାଲ କେତେ ହେବ? 276 ଟଙ୍କା ହେବ। ତାହେଲେ ଆମର 100%ର ରେସିଓ ଭ୍ୟାଲୁ ବାହାର କରିବା ଆମେ। ତ 100% ରେସିଓ ଭ୍ୟାଲୁ କାଟୁ ଆମର କେତେ ଦେଇଛି? ତିନି ଜଣ ମିଶିକି ଆମର କେତେ କରିବେ? 8280 ବାଇ 216, 276। ସେମାନେ କେତେ କରିବେ ନା 276 ଇଣ୍ଟୁ 100। ୟାକୁ ଆମର 3ରେ କଟିଯିବ। ତାହେଲେ 3କୁ 100ରେ କଲେ ଆମର କେତେ? 3000 ଆନ୍ସର। କମଲ ଆମର 3000 ଟଙ୍କା ଇନଭେଷ୍ଟ କରିଥାନ୍ତା ବା ପୁଞ୍ଜି କରିଥାନ୍ତା। ନେକ୍ସଟ କ୍ୱେଶ୍ଚନ, ଏକ ଦ୍ରବ୍ୟର ମୂଲ୍ୟ ହେଲା ଆମର କ୍ରୟ ମୂଲ୍ୟ ଠାରୁ ତାର 50% ଅଧିକ ହେଲା। ତାହେଲେ ଏହାକୁ ଯଦି 40% ରିହାତିରେ ଆମେ ବିକ୍ରି କଲେ ତାହେଲେ ଆମର ଶତକଡ଼ା କେତେ ଲସ୍ ବା ପ୍ରଫିଟ ହେବ, ମାନେ ଲାଭ ବା କ୍ଷତି ହେବ? ତାହେଲେ ଆମେ ଧରି ନେବା ସେ ଦ୍ରବ୍ୟଟିର କିଣା ମୂଲ୍ୟ ଦେଇନି, ହେଲା। ତାହେଲେ କିଣା ମୂଲ୍ୟ ଆମେ 100 ଟଙ୍କା ଧରି ନେବା। ତାହେଲେ ଲିଖିତ ମୂଲ୍ୟ ଆମର 100 ଟଙ୍କାରେ ଆମେ ଗୋଟେ ଜିନିଷଟାକୁ କିଣିକି କେତେ ଟଙ୍କାରେ ବିକିଲେ ଆମର 50% ଲାଭ ହବ? 150 ଟଙ୍କାରେ। ଯଦି ଆମେ 150 ଟଙ୍କାରେ ବିକିବା, 100 ଟଙ୍କାରେ କିଣିକି 150 ଟଙ୍କାରେ ବିକିବା, ତାହେଲେ 50% ଲାଭ ହବ, ରିହାତି। ତାହେଲେ ଆମର 150ର 50% କେତେ? 150ର 50% ଯେ କେତେ? 60% ହେବ, ହେଲା। ତାହେଲେ ଆମର 150ରୁ ଯଦି ଆମର 50% ଡିସକାଉଣ୍ଟ ଦିଆଯାଉଛି, ତାହେଲେ 60% ହେଉଛି। ତାହେଲେ 150ର 60% ଯେ, 150ର 60% ଯେ କେତେ ଆମର? 90। 90ରେ ବିକ୍ରି କଲେ ହେଲା। ତାହେଲେ କିଣା ମୂଲ୍ୟ ଆମର 100 ହେଲା।
କଷ୍ଟ ପ୍ରାଇସ୍ ଆମର 100। ତାହେଲେ ଆମର କ୍ଷତି କେତେ ହେଉଛି? ଆମର ଲସ୍ ଇକ୍ୱାଲ୍ ଟୁ ଆମର 100 ମାଇନସ୍ 90 ଇକ୍ୱାଲ୍ ଟୁ 10% କ୍ଷତି। ଏଠି କହୁଛି କେତେ ଲସ୍ ବା କେତେ ପ୍ରଫିଟ୍ ହେବ। ଆମର ଲସ୍ ହେଇଯିବ 10% ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଥିଲା ନା ସମ୍ ଦ ସିରିଜ ଆମର 40 ପ୍ଲସ୍ 29 ପ୍ଲସ୍ ଆମର ଏଇଟା ଡଟ୍ ଡଟ୍ ପ୍ଲସ୍ 11। ଆମର କ'ଣ କହିଲା ନା ଆମର ଏଇ ଅନୁକ୍ରମରେ ଆମର ଯୋଗଫଳ କେତେ? ତାହେଲେ ଆମେ ଜାଣିଛୁ ଆମ ନ୍ୟାଚୁରାଲ ନମ୍ବରର ସୂତ୍ର କ'ଣ ଅଛି ନା n into n plus 1 by 2। ତ ଏଠି n କିଏ? 40 ଇଣ୍ଟୁ n, ସେ 40 ପ୍ଲସ୍ 1 ମିଶିକିରି 41 ବାଇ 2। 40 ଇଣ୍ଟୁ 40, ତାହେଲେ ୟାକୁ କାଟିବା, 20, 20 ଇଣ୍ଟୁ 41, ଏଠି ଆମର ହେଇଯିବ କେତେ? 820। ତ 1ରୁ 40ର ସମ୍ ହେଉଛି, 1ରୁ 40ର ସମ୍ ହେଉଛି ଆମର 820। ତାହେଲେ ଆମକୁ ଦରକାର କେତେ? 11ରୁ 40, 11ରୁ ଆମର 40 ଦରକାର ଆମକୁ, 11ରୁ 40ର ସମ୍। ତାହେଲେ 1ରୁ ଆମର 10ର ସମକୁ ଆମେ ଯଦି 11ରୁ 40ର ସମ୍ ଆମର ଯୋଉ ଏଠି 1ରୁ ଯୋଉ 10ର ସମକୁ ଯଦି 11ରୁ 40ର ସମକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା। ତାହେଲେ 1ରୁ 10ର ସମକୁ ହେଲେ ଆମେ କ'ଣ କରିବା? N into n plus 1 by 2, 10 into 10 plus 1 ଯେ ଆମର 11 by 2। ଏଠି ଆମେ କେତେ ପାଉଛୁ? 55। ତାହେଲେ ଆମେ ୟାକୁ ଫେଡ଼ିଦେବା, 820 ମାଇନସ୍ 55 କେତେ ପାଇବୁ? 5 ଆମର 6 7, 765 ଆନ୍ସର।